ଆମ ରାଜା ବାବୁ ଘର ଖାନା ପାର୍ଟ 2।
ନମସ୍କାର, ଆପଣଙ୍କ ଚଟପଟି ତିଖି ତିଖି ରାଖୀ ଆସିଯାଇଛି ୱିଥ୍ the show ଆମ ରାଜା ବାବୁ ଘର ଖାନା ପାର୍ଟ 2। ହଁ, ଏଇଟା ହେଉଛି ବାହାଘର ସ୍ପେଶାଲ। ବାହାଘର ସ୍ପେଶାଲରେ କିନ୍ତୁ ଆମର ହସ୍ପିଟାଲିଟି ପାର୍ଟନର ହେଲେ ମୋନା ପ୍ୟାଲେସ୍ ଖୁସିଆ ଫ୍ୟାମିଲି ରେଷ୍ଟୁରାଣ୍ଟ। ତ ରାଜା ବାବୁ ଘର ଖାନାରେ ନିହାତି ବାହାଘର ସ୍ପେଶାଲ ଖାନା ହବ। କିଏ କରିବେ? ଆରେ ଅଫକୋର୍ସ ଆପଣମାନଙ୍କ ଫେଭରେଟ୍ ସେଲିବ୍ରିଟି ମାନେ। ତେବେ ଆଜି ଯେଉଁ ସେଲିବ୍ରିଟିଙ୍କୁ ମୁଁ ଏଇଠିକି ଡାକୁଛି, ବୟସ ତ ବହୁତ କମ୍, କିନ୍ତୁ ସେ ବହୁତ ଥର ବାହା ହେଇସାରିଛନ୍ତି। ଆରେ ନା ନା, ମାନେ ରିଅଲ୍ ଲାଇଫ୍ରେ ନୁହଁ ମ, ରିଲ୍ ଲାଇଫ୍ରେ 10 10 ଥର ବାହାଘର ସରିଲାଣି। କ'ଣ କହିଲେ ଆପଣ ଜାଣିଛନ୍ତି? ଆଜ୍ଞା, ମୁଁ ବି ଜାଣିଛି। ତେବେ ତାଙ୍କ ସହିତ କଥା ହେବା ନା ତାଙ୍କ ବାହାଘର ଏକ୍ସପିରିଏନ୍ସ ବିଷୟରେ। ଚାଲନ୍ତୁ welcome କରିବା ଆପଣଙ୍କ ଫେଭରେଟ୍ କିଏ, ରାନୀ ଅନ୍ ରାଜା ବାବୁ ଘର ଖାନା। Welcome to Raja Babu ଘର ଖାନା। So sweet.
କେମିତି ଅଛନ୍ତି?
କେମିତି ଦେଖାଯାଉଛି?
ଭଲ ଅଛି, କିନ୍ତୁ
ମୋଠୁ କମ୍।
ମୋଠୁ ଟିକେ କମ୍।
ଚଳିବ, ମୁଁ ଏତେ ସୁନ୍ଦରିଆ ଝିଅଟାଠାରୁ କମ୍ ଦେଖାଯିବାକୁ
ନା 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 ନା।
Looking so gorgeous.
Thank you.
ଆଚ୍ଛା, ଏଇଠି ଆସିଲେ କ'ଣ କରିବାକୁ ହୁଏ ଜାଣିଛ ତ?
ହଁ, ରୋଷେଇ କରିବାକୁ ହୁଏ।
ମୁଁ ଜାଣିଛି ତମେ ରୋଷେଇ ବାସରେ ବହୁତ ଏକ୍ସପର୍ଟ ହେଇଥିବ, କାହିଁକିନା 10 10 ଥର ବାହାଘର। ଆଚ୍ଛା।
ରିଲ୍ ଲାଇଫ।
ହଁ, ମୁଁ ତ କହିନି ରିଅଲ ଲାଇଫରେ, ବଟ୍ କେମିତି ଥିଲା ଏକ୍ସପିରିଏନ୍ସ? 10 10 ଥର ବାହାଘର, ମଣିଷ ଥରେ ବାହା ହେବାକୁ ମୌକା ମିଳୁଛି କି ନାହିଁ, ତମର 10 10 ଥର ବାହାଘର, ପୁଣି ଏତେ କମ୍ ଏଜ୍ରେ।
ଆକ୍ଚୁଆଲି ବାହାଘର ହେଇଥିଲା ସାନ ରାନୀର, କି ମୋ ସାନ ଭଉଣୀ, ତାର ହେଇଥିଲା। ତାପରେ ପୁଣି ଯେତେବେଳେ ରୋଶନ କ୍ୟାରେକ୍ଟର ଗୋଟେ ଆସିଥିଲା, ତା ସାଙ୍ଗରେ ମୋ ବାହାଘର ହେଇଥିଲା। ଠିକ୍ ବାହାଘର ମାନେ ସେ ସିନ୍ଦୁର ପିନ୍ଧିଲା ବେଳୁ ସେଇଠି ରହିଲା।
ଅଟକିଗଲା ବାହାଘର।
ସେଟା ଗୋଟେ ଏକ୍ସପିରିଏନ୍ସ। ତାପରେ ଫାଇନାଲି ରାଜା ଯେତେବେଳେ ପ୍ରପୋଜ କରି ତା ସାଙ୍ଗରେ ବାହାଘର ହେଲା, ମାନେ କେତେ କେତେ ଥର ବାହା ହେଇଛି ମୁଁ।
ତ ରିଅଲ ବାହାଘର ହେଲା ବେଳକୁ ମତେ ପକି ଯାଇଥିବ।
ହଁ, ଟୋଟାଲ ମାନେ ରିଅଲ ବାହାଘର ବେଳକୁ ମୁଁ କହୁଥିବି, ଆରେ ନନା, ଏଟା ଭୁଲ କହିଲ, ଏମିତି ଏମିତି ହବ। ମୁଁ ଏକ୍ସପିରିଏନ୍ସ।
क्या बात है, ମନ୍ତ୍ର ବି ମନେ ରହିଯାଇଥିବ। ଚାଲ, ଆଜି ତାହେଲେ କ'ଣ ବନେଇକି ମତେ ଖୁଆଇବ ଆଉ ତମ ଅଡିଏନ୍ସ ମାନଙ୍କୁ ଶିଖେଇବ, ଖାଲି କହିଦିଅ ସେଥିପାଇଁ ବି କ'ଣ କ'ଣ ଦରକାର।
ଆମେ ଆଜି କରିବା ଲେମନ୍ ଚିକେନ୍।
क्या बात है! ମା ଅଭିନେତ୍ରୀ, ଝିଅ ଅଭିନେତ୍ରୀ, ସାନ ଝିଅ ବି ଅଭିନେତ୍ରୀ। କିଛି ପ୍ରୋବ୍ଲେମ ହୁଏନି ଘରେ? ଦେଖା ହୁଅ ତମ ଜଣ ଜଣଙ୍କ ଭିତରେ?
ବହୁତ କମ୍। ମୁଁ ଘରୁ ଯେତେବେଳେ ଘରକୁ ଯାଏ ସୁଟିଂ ସରିଲା ପରେ, ମୋ ଭଉଣୀ ଶୋଇଥାଏ, ମାମା ଶୋଇଥାଏ କି ବାପା ଶୋଇଥାନ୍ତି। ତାପରେ ପୁଣି ସକାଳୁ ଉଠି ଆସିଲା ବେଳକୁ ସେମାନେ ଶୋଇଥାନ୍ତି। ତ 3-4 ଦିନ ଲେଖା ଆମେ କଥା ବି ହେଇପାରୁନା।
ତ ତାପରେ ଦେଖା ହେଲା ପରେ ହଠାତ୍ ଏମିତି କୁହନ୍ତି ନା, ଆରେ କିଏ କିଏ ତମେ, ଏମିତି କୁହନ୍ତି?
ସେମିତି ହୁଏ, ସ୍କୁଲରେ ହୁଏ। ତ ସ୍କୁଲରେ ମୁଁ ଏମିତି ଯିବି କ୍ଲାସକୁ, ଆରେ ତୁ କିଏ?
ଆଚ୍ଛା, ତମେ ସ୍କୁଲ ଯାଉଛ?
ହଁ, I mean 10th standard.
10th standard, 10 ଥର ବାହାଘର ସରିଲାଣି। ଓ ମାଇ ଗଡ୍, ବହୁତ ବଢ଼ିଆ, ନାଇସ୍ ଏକ୍ସପିରିଏନ୍ସ। ଆଚ୍ଛା, ଓରିଜିନାଲ ନାଁଟା କ'ଣ?
ଓରିଜିନାଲ ନାଁ ଶୀତଲ ପଟ୍ଟନାୟକ।
ପୁରା ଭୁଲି ଯାଇଥିଲି। ରାନୀ ରାନୀରେ ମୁଁ ଅରିଜିନାଲ ନାଁଟା ସତରେ ଭୁଲି ଯାଇଥିଲି। ଶୀତଲ ପଟ୍ଟନାୟକ, lovely name.
Thank you.
ତ ଏମିତି ଘଟଣା ତାହେଲେ ଘଟିଛି ଘରେ। ଓକେ, ତ ଇନଗ୍ରିଡ଼ିଏଣ୍ଟସ୍ ହେଇଗଲା ଚିକେନ, ଲେମନ୍ ଜୁସ୍, ତାପରେ?
କର୍ଣ୍ଣଫ୍ଲୋର, ଲୁଣ ତ ଅଫକୋର୍ସ ଦରକାର, ଦେନ୍ ଟିକେ ଚିନି ଦରକାର, ଦେନ୍ ଆମକୁ କଟା ହେଇଥିବା ଲଙ୍କା ଦରକାର।
ଛେଚା ରସୁଣ ଟିକେ, tomato sauce, chilli sauce, ଟିକେ
ଅଦା, turmeric powder, ଚିକେନ ଯୋଉଟା କି ଅଲରେଡି ମ୍ୟାରିନେଟ୍ ହେଇକି ଅଛି।
ସେଥିରେ କ'ଣ କ'ଣ ମ୍ୟାରିନେଟ୍ ହେଇଛି?
ସେଥିରେ ଚିକେନ ଆଉ ଅଣ୍ଡା।
ଅଣ୍ଡା ଆଉ ଟିକେ ଲୁଣ।
ଟିକେ ଲୁଣ।
ଓକେ, ତ ଗ୍ୟାସ୍ ଲଗେଇବା। ଗ୍ୟାସ୍ ଲଗେଇ ଆସେ?
ଅଫକୋର୍ସ।
ଶୀତଲ ତ ଷ୍ଟାଣ୍ଡାର୍ଡ 10thରେ ମାତ୍ର, କେମିତି ଶିଖିଲେ ପୁଣି ଏତେ schedule, busy schedule, acting, shooting?
Standard 3ରୁ ହିଁ ମୁଁ ରୋଷେଇ କରେ ଘରେ। ମୋର ପୁରା ଗୋଟେ ସଉକ ଥିଲା ରୋଷେଇ କରିବା।
କାହିଁକି? ଆରେ ବାह।
ଆଣ୍ଡ ମୁଁ ଦେଖେ ୟୁଜୁଆଲି ଯେତେବେଳେ ମାମା ସୁଟିଂ ପାଇଁ ଯାଏ, ମୋ ବାବା ବହୁତ ହି ବଢ଼ିଆ ରୋଷେଇ କରନ୍ତି, ସ୍ପେଶାଲି ନନଭେଜ୍ ଆଇଟମ୍। ତ ସ୍ପେଶାଲ ଆଇଟମ୍ ହେଲେ ଆମେ ତାଙ୍କୁ କହୁ, ବାବା, ଆଜି ତ ସଣ୍ଡେଟା ଅଛି, ଆଜିଟା ତମେ କର। ଆଉ ଯେତେବେଳେ ବାବା ବିରିୟାନୀ କରନ୍ତି କି ଚିଲି ଚିକେନ୍ କରନ୍ତି, ଆମେ ସବୁ ଦେଖୁଥାଉ।
ଠିଆ ହେଇକି ସେଇଠି ଦେଖ।
ମୁଁ ତ ଦେଖେ କ'ଣ କରୁଛନ୍ତି କ'ଣ ନାହିଁ। ତ ସେଇଠୁ ଶିଖି ଯାଇଛି ସବୁ।
ଆଚ୍ଛା ରାନୀ, ଏଇଟା ତେଲ ଗରମ ହେଇଯାଇଥିଲା?
ହଁ, ପାଖାପାଖି ଗରମ ହେଇଯାଇଛି।
ପକ୍କା ତ? ନହେଲେ ଯାହା କରିକି ଦେବ ବାଧ୍ୟ ମୁଁ ଖାଇବା ପାଇଁ। ଆଚ୍ଛା ରାନୀ, ଯେତେବେଳେ ତୁମେ ଏଥିରେ ଅଭିନୟ କଲ, ତା ପୂର୍ବରୁ ତୁମ ଭଉଣୀ କରୁଥିଲେ, ତୁମେ ଏବେ କହିଲ ସାନ ରାନୀ, ତୁମେ ଏବେ ଟିକେ ବଡ଼ ହେଇଗଲା ପରେ ରାନୀ, ଆଉ ଯେତେବେଳେ ରାନୀ ବୁଢ଼ୀ ହେଇଯାଉଛି କ'ଣ ମାମା କରିବେ?
ହେଇପାରେ, ଯଦି ହେଲା ସିଏ କରିବ। ଟୋଟାଲ ରାନୀ ସିରିଏଲଟା ଆମରି ଫ୍ୟାମିଲି ପାଇଁ ହିଁ ଲେଖା ହେଇଛି।
ମାନେ ଆଉ କାହାକୁ ଯିବନି? This is not fair. ନା, ତରଙ୍ଗ ସହିତ ସେମିତି କିଛି ଗୋଟେ ଅଛି ତମର?
ନା।
ପଟାପଟି କରି ରଖିଛ ଜାନି ମ୍ୟାମକୁ କି ସାନ ଭଉଣୀ, ତାପରେ ବଡ଼ ଭଉଣୀ, ତାପରେ ସିଏ ବୁଢ଼ୀ ହେଲେ ମା।
ନା, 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 ନା। ତାପରେ ମାମା ହବ, ତାପରଟା ହେଲେ ମୋ ବୋଉ ବି ହେଇପାରେ କିଛି ସେମିତି।
ମାନେ ତମ ଜେଜେମା?
ମୋ ଆଈ।
ଆଈ, ଓ ମାଇ ଗଡ୍, କ୍ୟା ବାତ! ସେଇଟା ବି ପ୍ଲାନ୍ କରିକି ରଖିଛି। ସୋ ନାଇସ୍। ଆଚ୍ଛା, ଚିକେନଟା ପକେଇଦେଲ। ଚିକେନଟା ଟିକେ ମାନେ ପୁରା ଛଣା ନୁହଁ, କିନ୍ତୁ ସେଇଭଳି ଫ୍ରାଇ ହେଉଛି ନା?
ନା, ହଁ, ଟିକେ ଫ୍ରାଏ।
କ୍ୟା ବାତ ହୈ! ତ ବାହାଘର ମାନେ ବାହାଘରରେ ଷ୍ଟାର୍ଟର ଗୁଡ଼ା ଭାରି ଟେଷ୍ଟି ହେଇଥାଏ, ଆଉ ଷ୍ଟାର୍ଟର ଖାଇବା ପାଇଁ ନର୍ମାଲି ସମସ୍ତେ ବହୁତ ହି ଆନ୍ସିୟସ୍ ଥାନ୍ତି, ଆସିଲା ମାନେ କ'ଣ ହେଇଛି starter. This is a starter kind of thing, right?
Yes, Yes.
ଆଚ୍ଛା ଶୀତଲ, ଯେତେବେଳେ ତୁମକୁ ପ୍ରଥମେ ରାନୀ କ୍ୟାରେକ୍ଟର ପାଇଁ ଚୁଜ୍ କରାଗଲା କି ତୁମେ ଆସିକି ଆକ୍ଟିଂ କଲ, କେମିତି ଥିଲା ଏକ୍ସପିରିଏନ୍ସ? ଭାବିଥିଲ ତୁମେ ଆସି କରିବ ବୋଲି?
ହୋ, ଯେତେବେଳେ ରାନୀ ଜେନେରେସନ୍ ଚେଞ୍ଜ ହେବାର ଥିଲା, ଛୋଟରୁ ବଡ଼ 5 ବର୍ଷ ଡିଫରେନ୍ସ କରିଥିଲେ, ତ ମୁଁ ଆରାମସେ ସ୍କୁଲ ଯାଉଥିଲି। ଷ୍ଟାଣ୍ଡାର୍ଡ଼ 9ରେ ଥିଲି ଯେତେବେଳେ ସ୍କୁଲ ଯାଉଥିଲି। ମୁଁ କେବେ ବି ଆକ୍ଟିଂ ଲାଇନ୍ ପ୍ରତି ସେତେ ମୋର ଇଣ୍ଟରେଷ୍ଟ ନଥିଲା। ମୁଁ ଟିକେ ଡ୍ୟାନ୍ସ ଭଲ ପାଏ ଅବଶ୍ୟ, କିନ୍ତୁ ଆକ୍ଟିଂ ପାଇଁ ମୋତେ ଆଗରୁ ପଚାରିଲେ ବି ମନା କରେ, ନା ଏବେ କିଏ କରିବ। ତ ହଠାତ୍ ମାମା କହିଲା, ଅଡ଼ିସନ୍ ଦେବୁ ଚାଲୁନୁ। ମୁଁ କହିଲି, ନା, ଦେଖିବା, ଚାଲ ଦେଖିବା। ସେ ଦେଖିବା ଦେଖିବାରେ ଅଡ଼ିସନ୍ ହେଇଗଲା, ହେଇଗଲା, ବାସ୍ ରାନୀ ହେଇଗଲି।
ଆରେ ବା! ଆଚ୍ଛା, ତମର ୟୁନିଟ୍ରେ ବହୁତ ଆର୍ଟିଷ୍ଟ ଅଛନ୍ତି, ତା ଭିତରେ ତମର କାହା ସାଙ୍ଗରେ ସବୁଠାରୁ ବେଶୀ ଝଗଡ଼ା ହୁଏ?
ରାଜା।
ହଁ?
ରାଜା।
ତମର ଯିଏ ମେନ୍ କୋ ଆକ୍ଟର?
ମୋର ଟୋଟାଲି ପଡ଼େନି କି ମେ ବି କେବେ ପଡ଼ିବନି।
ହେ ଭଗବାନ!
ଟୋଟାଲି ଟମ୍ ଆଣ୍ଡ ଜେରି ଆମେ 2 ଜଣ ବହୁତ ଝଗଡ଼ା ହଉ, ବହୁତ ଝଗଡ଼ା ହଉ।
ଆଚ୍ଛା, ସବୁଠାରୁ ପ୍ରିୟ ଲୋକ କିଏ?
ସେମିତି ତ ବହୁତ ଲୋକ ଅଛନ୍ତି, ତାକୁ ଛାଡ଼ିଦେଲେ ବାକି ସମସ୍ତେ।
ଆଉ ସମସ୍ତେ ଭଲ। ଏ ଭଗବାନ!
ତାକୁ ଛାଡ଼ିଦେଲେ ବାକି ସମସ୍ତେ।
କୋଉ ଭଳିଆ ଝଗଡ଼ା ସବୁ ହେଇଛି ଯେମିତି କି?
ମାନେ ଧର ଯେମିତି ଆମ ଡିରେକ୍ଟରଙ୍କ ବର୍ଥଡେ ଅଛି, ମୁଁ ଗୋଟେ କେକ୍ ନେଇ, ସିଏ ନା ସେଟ୍ରେ ସମସ୍ତଙ୍କ ପାଇଁ ବର୍ଥଡେ ହେଇଥିଲେ ସିଏ ସରପ୍ରାଇଜ୍ କେକ୍ ଆଣେ।
ହଁ, ଓକେ,
ତ ସେଥିରେ ମୁଁ ନେଇ ଆସିଛି। ମୁଁ ଯେହେତୁ ନେଇ ଆସିଛି, ସିଏ ପୁରା ରାଗିକି ସେଇ କେକ୍ରୁ ଆଉ ଗୋଟେ ବଡ଼ଟା ନେଇଆଇଲା। ମୁଁ ତ ଆଣିଥିଲି, କାଇଁ ଆଣିଲ? ସେଠୁ ରାଗିକି ସିଏ ତା ଫୋନ୍ ଧରିକି ବସିବ, ମୁଁ ମୋ ଫୋନ୍ ଧରିକି ବସିବି, କେହି କଥା
ମାନେ ପୁରା ଏପଟେ ମୁହଁ ସେପଟେ ମୁହଁ। ହେ ଭଗବାନ! କିନ୍ତୁ ପରଫର୍ମ କଲା ବେଳକୁ ତ ବେଷ୍ଟ ବଢିଆ ପରଫର୍ମ କର ଦି ଜଣ ଯାକ ଅନ୍ ସ୍କ୍ରିନ୍। କ୍ୟା ବାତ ହୈ! ଆଚ୍ଛା, ଯେତେବେଳେ ଏଇ ଚରିତ୍ର କଲ, ଫର୍ଷ୍ଟ ଡେ ଫର୍ଷ୍ଟ ସୁଟ୍, ଚରିତ୍ର ଏତେ ମାନେ ଦାୟିତ୍ୱ ଦେଇଥିଲା ବାଲା ଚରିତ୍ର, କ'ଣ ଥିଲା ଏକ୍ସପିରିଏନ୍ସ?
ହଁ,
କେମିତି କରିଥିଲ? ଡର ଲାଗିଲାନି?
ଯାହା ତ ଡର ଥିଲା ମନରେ, ଯେହେତୁ ମୁଁ କେବେ ଚାହିଁନଥିଲି ଆସିବା ପାଇଁ, ଆଉ ହଠାତ୍ ଗୋଟେ ହେଇଗଲା।
ବାଜି ଯାଉଛି, ମୁଁ ଦେଖିଦଉଛି। ହଁ
ଫର୍ଷ୍ଟ ସଟ୍ ବେଳକୁ ହିଁ ମୋ ଫେସ୍ ରିଭିଲ୍ ହେଉନି, ମୁଁ ଚିତା ପକାଉଛି ଆଣ୍ଡ ଗୋଟେ ଜାଗାରେ ଓଳେଇକି ରଖିଛି, ପବନ ହେଇକି ଉଡ଼ି ଯାଉଛି।
ହଁ ହଁ
ତ ସେଠି ମୁଁ କହୁଛି ଗଲା, ସବୁ ପୁଣି ନଷ୍ଟ ହେଇଗଲା। ତ ଏମିତି ସବୁ ମାହୋଲଟା ଥିଲା। ମୋ ଫର୍ଷ୍ଟ ଡେ ସୁଟିଂରେ ମୋ ଭଉଣୀ ଆସିକି ଦେଖୁଥିଲା, ସିଏ ବି ସିଏ ମନିଟର ପାଖରେ ବସିକି ଦେଖୁଥିଲା ଆଣ୍ଡ ତା ରିଆକ୍ସନ୍, ମୋ ସର୍ଟ ସରିଲା, କ'ଣ ତୁ ଏମିତି କହିଲୁ, କ'ଣ ତୁ ଡାଇଲଗ୍ ମଡୁଲେସନ୍ ଦେଲୁ, ତୁ କ'ଣ କରୁଛୁ, ତୁ ମାନେ ଟୋଟାଲ ନଷ୍ଟ କରିଦେବୁ ନା କ'ଣ କ୍ୟାରେକ୍ଟରକୁ, ଏମିତି କୁହେ।
ଆଚ୍ଛା, ସାନ ଭଉଣୀ। ହଁ ହଁ,
ତ ଯାହା ତ ଡରିକି ଥିଲି ତାକୁ ବି ସେ ଏମିତି ଘରେ ବି ଗୋଟେ ଗୋଟେ ସିନ୍ ଦେଖିବ, ଓଫୋ ଏଇଟା ଏମିତି ନୁହଁ, ତୁ ସିନ୍ର ମାନେଟା ବୁଝୁଛୁ, କେବେ ସିନ୍ ଭିତରେ ପଶୁଛୁ, ମାନେ ଏତେ ଖରାପ।
ଆରେ
ସେ କହିବ, ଜାଣିଛୁ ତ ମୁଁ ତ ସିନିୟର ଆର୍ଟିଷ୍ଟ।
ଆରେ ବାह! କିନ୍ତୁ ତାର ମୁଁ ଭାବୁଛି ବହୁତ ହି ମାନେ ଭଲ ସେନ୍ସ ଟୁ ମାନେ ଗେଟ୍ ଦ କ୍ୟାରେକ୍ଟର, ରାଇଟ୍?
ହଁ,
ଆରେ ବାह! ଏମିତି ମାନେ ଯଦି ଘରେ କ୍ରିଟିକ୍ ଥିବେ ତ ତାହେଲେ ବହୁତ ଡରି ଡରିକି କାମ କରିବାକୁ ପଡ଼ିବ।
କଥା କଥାରେ ଆମ ଚିକେନ ବି ହେଇଗଲାଣି, ଏଇଟା କାଢ଼ିଦେବା।
ଚିକେନଟା ବି ସିଝିଗଲାଣି, ବଢ଼ିଆ ବାସ୍ନା ଆସୁଛି। ୱାଓ! ଚିକେନଟା ତ ପ୍ରାୟ ହେଇଗଲାଣି। ଆଉ ମୋ ସହିତ ଅଛନ୍ତି ରାନୀ, ଆପଣମାନଙ୍କ ଫେଭରେଟ୍ ରାନୀ, ଆଉ ମୋର ଅତି ପରିଚିତ ଶୀତଲ। ହସ୍ପିଟାଲିଟି ପାର୍ଟନର ମୋନା ପ୍ୟାଲେସ୍, ଖୁସିଆ ଫ୍ୟାମିଲି ରେଷ୍ଟୁରାଣ୍ଟ। ତେବେ ରାନୀ ବନାଉଛନ୍ତି ଆମ ପାଇଁ ଲେମନ୍ ଚିକେନ। ୟା ପରେ କ'ଣ ହବ? ଆମେ ଚିକେନଟା ତ କାଢ଼ିଦେଲେ।
ଚିକେନ କାଢ଼ିଦେଲେ, ଆମେ ଏବେ ତା ଗ୍ରେଭି ପାଇଁ ରେଡ଼ି କରିବା।
ଓକେ, ତେଲ ପକେଇବା ଗୋଟେ ଚାମଚ।
ଟିକେ ତେଲ, ହଁ, ଗୋଟେ ଚାମଚ ତେଲ।
ଭେରି ଗୁଡ୍। ତାପରେ ଅଦା ଟିକେ, ରସୁଣ ଟିକେ, କଞ୍ଚା ଲଙ୍କା, ରାଇଟ୍? ଆଚ୍ଛା, ରାନୀରେ ଯେଉଁ ଅଭିନୟରେ କରିବା ଭିତରେ କ'ଣ ଏକ୍ସପିରିଏନ୍ସ ଅଛି ଯେଉଁଟାକି ଆମ ସହିତ ସେୟାର କରିବାକୁ ଚାହିଁବ, ଚରିତ୍ର ବିଷୟରେ ହଉ ବା ସେମିତି କିଛି ମେମୋରେବଲ୍ ସିନ୍ ହଉ, ଯେଉଁଟାକି ମାନେ ତମକୁ ବହୁତ ଭଲ ଲାଗିଥିଲା ଯେତେବେଳେ ଟେଲିକାଷ୍ଟ ହେଇଥିଲା, ଏନି ଏକ୍ସପିରିଏନ୍ସ?
ହଁ, ଏକ୍ସପିରିଏନ୍ସେସ୍ ତ ଅଛି। ଯେତେବେଳେ ରାନୀର ଗୋଟେ ଡବଲ ରୋଲ୍ ବାହାରିଲା, ରାନୀ ଆଉ ସୋନି, ତ ସୋନି କ୍ୟାରେକ୍ଟରଟା ମୋ ପାଇଁ ବହୁତ ହି ଚ୍ୟାଲେଞ୍ଜିଂ ଥିଲା। ଯେହେତୁ ସେଟା ଗୋଟେ ଟପୋରି ଝିଅଟା, ଏକଦମ ଟମ୍ ବୟ ଭଳିଆ, କାହାକୁ ଖାତିର କରେନି, ଗୋଟେ ହକି ପ୍ଲେୟର।
ହଁ, ସେଇ ବୟକଟ୍ କରିକି।
ଗୋଟେ ହକି ପ୍ଲେୟର। ତ ଯେତେବେଳେ ତା ସାଙ୍ଗରେ ଫର୍ଷ୍ଟ ସିନ୍ ହେଲା, ମୋର ଏତେ ଟେକ୍, ଏତେ ଟେକ୍ ଗଲା, ମୁଁ
କାହିଁକିନା ତୁମେ ଏଇ ଚରିତ୍ର ଭିତରେ ପୁରା ଅଛ।
ପୁରା ପଶି ଯାଇଥିଲି। ତାପରେ ହଠାତ୍ ବାହାରିକି ଆଉ ଗୋଟେ ଟମ୍ ବୟ କ୍ୟାରେକ୍ଟରଟା ମୋ ପାଇଁ ଇଜି ନଥିଲା ଟୋଟାଲି। କିନ୍ତୁ ତାପରେ ଯେତେବେଳେ ସୋନି କ୍ୟାରେକ୍ଟରକୁ ଧରିଗଲି, ତାପରେ ପୁଣି ରାନୀକୁ ଆସିଲା ବେଳକୁ ପ୍ରୋବ୍ଲେମ୍ ହେଲା। ତ ଆଜି ବି ଲୋକ ସୋନି କ୍ୟାରେକ୍ଟରଟା ସରିଲା ପରେ ବି କୁହନ୍ତି କି ନା ନା, ସୋନିଟା ବେଶୀ ଭଲ ଲାଗୁଥିଲା, ସେ ଯେଉଁ କହୁଥିଲା ହଁ ହଁ ଏମିତି ଯେଉଁ କହୁଥିଲା।
क्या बात है! ଦେଖିବାକୁ ନିଜେ ସେ ଗୋଟିଏ ଲୋକ, ଦୁଇ ଦୁଇଟା ଚରିତ୍ର। ଏଇ ଯୋଉ ଆକ୍ଟିଂକୁ ଆସିବା ପାଇଁ ଇନ୍ସପାୟାର କିଏ କରିଥିଲା, ବେଶୀ ସପୋର୍ଟ କିଏ କରିଥିଲା?
ମୁଁ ଏ ଲାଇନ୍କୁ ଆସିବା ପାଇଁ ଇନ୍ସପାୟାର ହେଇଥିଲି ମୋ ଭଉଣୀଠୁ, ସତ କଥା। ତ ମୁଁ ମୋ ଆଇଡ଼ଲ୍ ବୋଲି ମାନେ ମୋ ସାନ ଭଉଣୀକୁ, ସିମରନ୍, ଯିଏକି ସାନ ରାନୀ ହେଇଥିଲା। ତ ମୁଁ ଜାଣିଛି ସେ ଏବେ ଏଇଟା ଦେଖିବ ଆଉ ବହୁତ ଏମିତି ଏମିତି ହେଇଯିବ, ମୋତେ କହିବାକୁ ଇଚ୍ଛା ହେଉନି, କିନ୍ତୁ କ'ଣ କହିବି, ସତ କଥା ଯାହା।
ଫୁଲିଯିବ।
ବାକି ଆକ୍ଟିଂ ଲାଇନ୍କୁ ଆସିବା ପାଇଁ ଆକ୍ଟିଂ ବିଷୟରେ ମୋତେ ଶିଖେଇଲେ ମାମା ଅଛି, ମୋ ଭଉଣୀ ଅଛି, ବଟ୍ ପାପା ବି ସେ ବହୁତ ହେଲ୍ପ କରିଛନ୍ତି। ଯେଉଁ ମାନେ ୱାର୍କକୁ ଗଲେ ପଛରୁ ଯେମିତି ନଥାନ୍ତି ସପୋର୍ଟ ପାଇଁ, ବହୁତ ସପୋର୍ଟ କରନ୍ତି ବାପା। କୁଆଡ଼େ ଟ୍ରାଭେଲିଂ ହେଲା, କ'ଣ ହେଲା, ବାପା ବହୁତ ସପୋର୍ଟ କରନ୍ତି।
ପାଣି ଟିକେ ଦବା। ତ ସାନ ଭଉଣୀର ତମର ତାହେଲେ ଝଗଡ଼ା ଲାଗନ?
ତ ଝଗଡ଼ା ଆମେ ବହୁତ ହି ଝଗଡ଼ା ଲାଗୁ, କିନ୍ତୁ ଏଣ୍ଡରେ ସିଏ ହିଁ ଜିତେ। ଯେହେତୁ ସେ ବାପାଙ୍କ ଲାଡଲି ଆଣ୍ଡ କିଛି ବି ହେଲେ ବାବା ମୋତେ ଏମିତି ଏମିତି କହିଲା, ଗଲା ସରିଲା, ତୁ ବଡ଼ ନା, ତୁ ବୁଝିବା କଥା ନା, ସରି।
ଆଚ୍ଛା, ତମେ ତ ଏତେ ବଢ଼ିଆ ଚରିତ୍ର ଗୋଟେ କରୁଛ, ରାନୀ ଚରିତ୍ର, ମାନେ ମେନ୍ ଲିଡ୍ ରୋଲ୍, ବହୁତ ପ୍ରକାର ତା ଭିତରେ ଟ୍ୱିଷ୍ଟରେ ମଧ୍ୟ ଅଭିନୟ କରିସାରିଲେଣି। କିନ୍ତୁ ଫିର୍ ବି ତମେ କାହାକୁ, ମାନେ ତରଙ୍ଗରେ ଯେତେ ବି ସିରିଏଲ ଚାଲିଛି, ତମେ କାହାକୁ ନିଜର କମ୍ପିଟେଟର ବୋଲି ଭାବ?
କମ୍ପିଟିଟର ବୋଲି ମୁଁ ଦୁର୍ଗା, ମିକି ଦିଦି, ମୁଁ ମାନେ ବହୁତ ବଡ଼ କମ୍ପିଟିଟର।
ସେଇ ରୋଲଟା
ମୁଁ ଥରେ ପୁରା ଆଷ୍ଟନିଶ ହେଇଗଲି, ଗୋଟେ ତାଙ୍କର ଏପିସୋଡ଼ ଥିଲା, ସେଥିରେ ସିଏ ଦୁର୍ଗାଙ୍କର 10ଟା ରୂପକୁ ଇଏ କରିଥିଲେ। ମୁଁ ଜାଣିପାରିଲି, ମୁଁ କହିଲି ସୁଟିଂ ବେଳେ ବି କେତେ ତାଙ୍କୁ ପ୍ରୋବ୍ଲେମ୍ ହେଇଥିବ doll. Hats off to her actually. Then ଟିକେ ଟମାଟୋ ସସ୍, ଦେନ୍ ଟିକେ
ଲୁଣ। ଆଚ୍ଛା, ତମକୁ ଯଦି ରିପ୍ଲେସ୍ କରିବାକୁ, ମାନେ କୌଣସି ସିରିଏଲର ଆଉ କେଉଁ ଆର୍ଟିଷ୍ଟଙ୍କ ଜାଗାରେ ତମକୁ କରିବାକୁ କୁହାଯାଏ, ତମେ କେଉଁ ସିରିଏଲକୁ ପସନ୍ଦ କରିବ ବା କାହାର ରୋଲଟାକୁ ପସନ୍ଦ କରିବ?
ମୁଁ ଯଦି ମୋତେ ଏମିତି କ୍ୟାରେକ୍ଟର ଦିଆଯାଏ, ତାହେଲେ ମୁଁ ଦୁର୍ଗା ପାଇଁ କହିବି।
ଆଚ୍ଛା, ଅଫକୋର୍ସ, ଯଦି କମ୍ପିଟେଟର ତାଙ୍କୁ ଭାବିଛ।
କମ୍ପିଟିଟର ତାଙ୍କୁ ଭାବିଛି, ମୋତେ ଅବଶ୍ୟ ସେ ଚରିତ୍ର ବି ବହୁତ ପସନ୍ଦ।
ଏଟା ଲେମନ୍ ଜୁସ୍ଟା ଦେଇ ଦଉଛି, ଏତିକି ହେଇଯିବ?
ହଁ। ହୁଁ, ସେତିକି। ବାକି ଲାଷ୍ଟରେ କର୍ଣ୍ଣଫ୍ଲୋର୍ ଦେଲା ପରେ ଆଉ ଟିକେ ପକେଇବା।
ଓକେ, ତ ଏଟା ଟିକେ ବସେଇଦେବା, ଟିକେ ଫୁଟି ଯାଉ। ଆଚ୍ଛା, ଯଦି ରାଜାକୁ ରିପ୍ଲେସ୍ କରିବାକୁ ଚାହିଁବା, ତାହେଲେ କୋଉ ହିରୋକୁ ତା ଜାଗାରେ ନେଲେ ହବ କହିଲ, ଆମର ଯେତେ ବି ସିରିଏଲ ଚାଲିଛି?
ସାତ୍ୱିକ।
ଓ ଆଚ୍ଛା, ମାନେ ନୂଆ ବୋଉର ସାତ୍ୱିକ। ସତରେ କାଫି ଫ୍ୟାନ୍ ସାତ୍ୱିକର?
ହଁ, ତା କାଫି ଫ୍ୟାନ୍ ଫଲୋଇଂ ତାଙ୍କର।
ଚଲୋ, ଏଇଟା ହେଇଗଲା କି? ମୁଁ ଭାବୁଛି ଏଥିରେ ବୋଧେ ଟିକେ ଏଇ କର୍ଣ୍ଣଫ୍ଲୋରଟା ଟିକେ ଲାଷ୍ଟ ଦେଇଦେବା। କଥାବାର୍ତ୍ତା ଭିତରେ ରୋଷେଇ ବି ଅଲମୋଷ୍ଟ ସରିଗଲାଣି। ଆଚ୍ଛା, ସ୍କୁଲ ଯେତେବେଳେ ଯାଅ, ତମେ 10thରେ ପଢ଼ୁଛ, ଏ ବର୍ଷ 10th exam, ସାଙ୍ଗମାନେ କିଛି କୁହନ୍ତିନି, ଏମିତି ଗୋଟେ ବିବାହିତ ଚରିତ୍ର କରୁଛ, ଏତେ ବଡ଼ ଇଏ ସିଏ, କିଛି କମେଣ୍ଟସ୍ କିଛି କୁହନ୍ତିନି?
ହଁ, କୁହନ୍ତି ଅବଶ୍ୟ। ସେ ତ ବେଳେବେଳେ ଚିହ୍ନି ପାରନ୍ତି, ଇଏ ତୁ ଜମା ନୁହଁ। ଆରେ ହଁ, ଇଏ ମୁଁ ଟୋଟାଲି ନୁହଁ, ତୁ ଦେଖ ଟିକେ ନିଜକୁ, ସେଥିରେ ତାକୁ ଟିକେ ଦେଖେ, ଜମା ନୁହଁ। ମୁଁ କହିଲି, ଆରେ ଇଏ
ସ୍କୁଲ ଡ୍ରେସ୍ ପିନ୍ଧିକି ଗଲେ କେହି ଚିହ୍ନନ୍ତିନି?
ନା, ମାନେ ଏମିତି ବି କୁହନ୍ତି ଯେ ତୁ କାହିଁକି ଆସୁଛୁ ସ୍କୁଲକୁ? ମାନେ ପାସ୍ ଆଉଟ୍ ଷ୍ଟୁଡେଣ୍ଟ ବି ସ୍କୁଲକୁ ଦେଖା କରିବାକୁ ଅଧିକ ଟାଇମ୍ ଆସୁଥିବେ ତୋ ଅପେକ୍ଷା।
ଆଚ୍ଛା, କେମିତି ନିଜକୁ ପ୍ରିପେୟାର କର, ପରୀକ୍ଷା ଦେବା ସେସବୁ କେମିତି ହୁଏ ଏତେ ବିଜି ସିଡ୍ୟୁଲ୍ ଭିତରେ?
ମୋ ପାଠ ପାଇଁ ତ ବାପା, ଯେହେତୁ ଆକ୍ଟିଂ ଲାଇନ୍କୁ ଆସିଲା ପରେ ମାମା ବହୁତ ସପୋର୍ଟ, ମାନେ ହେଲ୍ପ କରିଛି, କ'ଣ କରିବୁ କ'ଣ ନାହିଁ, ବହୁତ ଗାଇଡ଼ କରିଛି। ତେଣୁ ସେମିତି ମୋ ପାଠ ପାଇଁ ବି ମୋ ବାପା ବହୁତ ଗାଇଡ଼ କରନ୍ତି।
ଓକେ, ତ ଏଇଠୁ ସୁଟିଂରୁ ବାହାରିକି ଗଲା ପରେ ପୁଣି ହୋମୱାର୍କ, ତାପରେ ପ୍ରିପେୟାର ହୁଅ ପରୀକ୍ଷା ପାଇଁ?
ହଁ।
ଏଇଟା ଚାଇନିଜ ସଲ୍ଟ ପଡ଼ିଗଲା, ଅଲମୋଷ୍ଟ ରେଡ଼ି ହେଇଗଲା।
ଲାଷ୍ଟକୁ ଲେମନ୍ ଜୁସ୍ ଆଉ ଟିକେ ଦେବା।
ଲେମନ୍ ଜୁସ୍ ଟିକେ ଦେଇଦେବା। ହେଇଗଲାଣି ଆମର ଲେମନ୍ ଚିକେନ୍ ଅଲମୋଷ୍ଟ ରେଡ଼ି। ଏଇଟାକୁ ଆମେ ଟେଷ୍ଟ କରିବୁ, କିନ୍ତୁ ଆମ ଅନ୍ଦାଜରେ। ଆଉ ଟ୍ୱିଷ୍ଟ କଥା ତ ଆପଣ ଜାଣିଛନ୍ତି, ବାସ୍ ଟିକେ ପରେ। ମୋ ସହିତ ଅଛନ୍ତି ରାନୀ। ରାନୀ ଏକଦମ ଗୋଟେ ଅଦ୍ଭୁତ ଅବସ୍ଥାରେ ଅଛନ୍ତି। ଆରେ ଆରେ, କହିବାକୁ ଭୁଲିଗଲି, ହସ୍ପିଟାଲିଟି ପାର୍ଟନର ମୋନା ପ୍ୟାଲେସ୍, ଖୁସିଆ ଫ୍ୟାମିଲି ରେଷ୍ଟୁରାଣ୍ଟ। ଆଉ ଏଇଠି ଆଜି ଆମେ ଲେମନ୍ ଚିକେନ୍ ପୁରା ରେଡି କରି ରଖିଛୁ ଚାଖିବା ପାଇଁ। ମୁଁ ପୁରାପୁରି ରେଡି। ରେଡି ଶୁଙ୍ଘିବା ପାଇଁ? Very good. ହଁ, ଏବେ ରାନୀ କୁହ, ଏଇଟା ଶୁଙ୍ଘିକି କ'ଣ?
କିଛି ସ୍ମେଲ୍ ଆସିଲାନି।
ମାନେ ପରିବା ପତ୍ର କେବେ ଖାଅ, କିଣ, ଦେଖ, ରଖ, କିଛି ଜାଣିଛ?
ଜାଣି ହଉନି।
ଏଇଟା ଗୋଟେ ଛୁଇଁ ଭଳିଆ ଜିନିଷ। ଏଇଟା ଏ ଶୀତ ଦିନରେ ବହୁତ ମିଳେ, ଖାଇବାକୁ ବହୁତ ଭଲ ଲାଗେ। ହିଣ୍ଟସ୍ ଦେଲା ବି ଜାଣିପାରୁନ?
ପୋଇ।
ପୋଇ। ଆଚ୍ଛା, ଏଇଟା?
ଲଙ୍କା।
ଲଙ୍କା।
କ୍ୟାପ୍ସିକମ୍।
ଓ ଚଲୋ, ହଁ, ସେଟାକୁ କୁହନ୍ତି ବି ସିମଲା ଲଙ୍କା। ଏଇଟା?
ଟମାଟୋ।
ଏଇଟା ହବନି। ଆଚ୍ଛା, ଏଇଟା?
ଖାଲି ରଫ୍ ରଫ୍ ଲାଗିଲା।
ମାନେ ନାକରେ ଲାଗିଲା, ରଫ୍ ରଫ୍ ଲାଗିଲା। ଆରେ, ବାସ୍ନା କିଛି ମିଳିଲା ନା ନାଇଁ?
ନା।
ହଁ, ଏଇ ଜିନିଷଟା କୁହନ୍ତି ବହୁତ ବାସ୍ନା। ତାହେଲେ ଟେଷ୍ଟ କରିବ?
ହଁ, ଟିକେ।
ଟିକେ ଟେଷ୍ଟ କରିବା। ଦାନ୍ତରେ ଗୋଟେ ବାଇଟ୍ ନେଲ ନା, ଧରିବାର ନାହିଁ, ଆଁ କର।
ନା ନା, ଲଙ୍କା ଏଇଟା ଶୁଖିଲା ଲଙ୍କା। Sure.
ଓହୋ, 10 10 ଥର ବାହା ହେବାର ଏକ୍ସପିରିଏନ୍ସ ହେଉଛି ଏଇଟା। ମ୍ୟାକ୍ସିମମ୍ ସବୁ ପରିବାକୁ ତମେ ଚିହ୍ନି ନେଇଛ। ଏବେ ଏଇଟା ଖୋଲିଦେବା ତ ଟମାଟୋ, ଏଇଟା କ୍ୟାପ୍ସିକମ୍ ଚିହ୍ନି ଦେଲ, ଏଇଟା?
ବିନ୍। ଆଚ୍ଛା, ସ୍ମେଲ୍ କଲେ କିଛି ସ୍ମେଲ୍ ଆସୁଛି ତାର? ହଁ, କୁଛ ବି।
ଏଇଟା ତ ଆସୁଛି, ଏଇଟା ଟେଷ୍ଟ କଲାକୁ ଏଇଟା ପୋଟଳଟା, ହଁ, ପୋଟଳଟା କିଛି ବାସ୍ନା ନାହିଁ।
ନା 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 ନା, ଥାଉ ଥାଉ ଥାଉ।
ଇଏ ଆଜିକାଲିକା ଭେଜାଲ ପୋଟଳ ତ, ସେଥିପାଇଁ ବାସ୍ନା ନାହିଁ। ଚલો, thank you so much. ବହୁତ ଭଲ ଶୁଙ୍ଘିଲ, କିନ୍ତୁ ନାକଟା ଏକଦମ ସଲିଡ୍ ଅଛି, ଛୋଟିଆ ନାକଟା ହେଲେ ବି। ଆଚ୍ଛା, କିଛି ରାପିଡ୍ ଫାୟାର କ୍ୱେଶ୍ଚନ୍ ହେଇଯିବ?
ଓକେ।
ହଁ, ଶୀତଲ ନା ରାନୀ, କୋଉଟା ବେଶୀ ଭଲ ଲାଗୁଛି?
ଶୀତଲ।
କାହିଁକି ଏତେ ରାନୀ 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 ଫେମସ୍, ଫିର ବି ରାନୀ?
ଯେତେ ଯାହା ହେଲେ ବି ନିଜର ଗୋଟେ ପର୍ସନାଲିଟି ଅଛି। ଏମିତିକି ମୋ ସାଙ୍ଗମାନଙ୍କୁ ବି ପଚାରେ, ଆଚ୍ଛା କେବେ ଶୀତଲ ନା ରାନୀ? ରାନୀ କିଏ? ଶୀତଲ। ଆମ ପାଇଁ ଶୀତଲ।
ଓକେ, ଫର୍ଷ୍ଟ ଲଭ୍, ଡାନ୍ସ ନା ସିରିଏଲ?
ଡାନ୍ସ।
ଆଚ୍ଛା, ଘରେ ସବୁଠାରୁ ପ୍ରିୟ ଲୋକ କିଏ, ମମ୍ମା ନା ପାପା?
ମାମା।
ଓ, ଶୀତଲର ଅଲ୍ ଟାଇମ୍ ଫେଭରେଟ୍ ସଙ୍ଗ କ'ଣ, ଯୋଉଟା ସେ ସବୁବେଳେ ଗୁନଗୁନାଏ?
ସେମିତି କିଛି ନାହିଁ, ମୁଡ୍ ଉପରେ ଡିପେଣ୍ଡ କରେ। ଯେତେବେଳେ ହ୍ୟାପି ଥିବି ଏକଦମ ଡାନ୍ସ ବାଲା ଗୀତ, ଯେତେବେଳେ ସକାଳୁ ଉଠିଥିବି ପୁରା ଧୁମଧାମ ଗୀତ, ଆଉ ନହେଲେ ସନ୍ଧ୍ୟା ଟାଇମ୍ରେ ଟିକେ ସ୍ଲୋ ମ୍ୟୁଜିକ୍ ଏମିତି।
ତଥାପି ସେଇ ଏତେ ଗୁଡ଼େ ମୁଡ୍ରେ ଏତେ ଗୁଡ଼େ ଗୀତ, ମାନେ ପ୍ଲିଜ୍ ଆମ ପାଇଁ ଆଜି ଗୋଟେ ଗୁଣଗୁଣେଇବାକୁ ପଡ଼ିବ।
କି ମୁଁ ହଁ, ଗୁପଚୁପ ଗୁମସୁମ ଏ ମନ କହେ, ଲୁଚି ଲୁଚି ତତେ ଭଲ ପାଏ, ଯେତେ ତୋ ଠାରୁ ମୁଁ ଦୂରେ ଯାଏ, ସେତେ ବେଶୀ କାଇଁ ଖୋଜୁଥାଏ।
ଏଇଟା କାହା ପାଇଁ ଥିଲା? ରାଜା ପାଇଁ ନା ଆଉ କାହା ପାଇଁ?
ଏଇଟା ଏମିତି ନା ନା, not for him at least.
ଆଚ୍ଛା, ସବୁଠୁ ବଡ଼ ଦୁଶ୍ମନ କିଏ?
ରାଜା।
ଏ ଭଗବାନ, ଏତେ ସ୍ପିଡ, ଏତେ ଜଲ୍ଦି ବାହାରିବ, ଓ ମାଇ ଗଡ୍। ଆଚ୍ଛା, ନିଜକୁ କୋଉ ବଲିଉଡ ହିରୋଇନ ସହିତ କମ୍ପେୟାର କରିବାକୁ ଚାହିଁବ? ମାନେ
ଏମିତି କାହା ସାଙ୍ଗରେ କମ୍ପେୟାର କରିବି? ଆଚ୍ଛା,
ବେଳେବେଳେ ନିଜେ ଦେଖିକି ମିରରରେ, କାଶ ମୁଁ ଟିକେ ତା ଭଳିଆ ଦେଖାଯାଉଛି, ଅର୍ କମ୍ପ୍ଲିମେଣ୍ଟ କେବେ ପାଇଥିବ, you look like ଓ।
Alia.
ଆଚ୍ଛା, ରାଜା, ସ୍ୱରାଜ, ସାତ୍ୱିକ, ଏଇ ତିନି ଜଣଙ୍କ ଭିତରୁ ଯଦି କାହାକୁ ଚୁଜ୍ କରିବାକୁ ହୁଏ ହିରୋ ରୋଲ୍ ପ୍ଲେ କରିବା ପାଇଁ ସିନେମାରେ, କାହାକୁ ଚୁଜ୍?
ସ୍ୱରାଜ।
ଓ ଆଚ୍ଛା, ଫେଭରେଟ୍ ଚ୍ୟାନେଲ୍?
ମୋର ଡିଜନି, ଡୋରେମନ୍। ମୁଁ ଆଜି ବି ଦେଖେ। ହଁ, ସୋ ସିନଚାନ୍, ଡୋରେମନ୍ ମୁଁ ଆଜି ବି ଦେଖେ।
ଓହୋ, ସତ କଥା, ମୋର କ୍ୱେଶ୍ଚିନ୍ ଗୁଡ଼ା ବି ସେଇ ଭିତରେ ଥିବା ଦରକାର। ଯଦି ଇନଭିଜିବଲ୍ ହେଇଯାଅ ସପୋଜ, ତ କ'ଣ କରିବ?
ହଁ, ପ୍ରଥମେ ଯାଇ ରାଜାଙ୍କୁ ବାଡ଼େଇବି, ସେ ଜାଣି ବି ପାରିବନି। ଆଚ୍ଛା, ମୁଁ ତ କହିଦେଲି।
ଓକେ, ବହୁତ ହି ଭଲ ଲାଗିଲା। କ'ଣ ମେସେଜ ଦେବ ତମ ଫ୍ୟାନ୍ସ ମାନଙ୍କୁ, ତମ ଫଲୋଅର୍ସ ମାନଙ୍କୁ?
ମୋ ଫ୍ୟାନ୍ସ ମାନଙ୍କ, ଫଲୋଅର୍ସ ମାନଙ୍କୁ ଖାଲି ଏତିକି କହିବି କି ଯେତିକି ଭଲ ପାଉଛନ୍ତି ସେତିକି ଭଲ ପାଉଥାନ୍ତୁ ଆଉ ବାସ୍ ବ୍ଲେସ୍ କରୁଥାନ୍ତୁ ସବୁବେଳେ ଯେ ଆହୁରି ଆଗକୁ ଯାଏ, ଆହୁରି ସକ୍ସେସ୍ ମିଳୁ। That's it.
Dream roll କ'ଣ?
ମୁଁ ମାମା ଭଳିଆ ଗୋଟେ ସକ୍ସେସଫୁଲ୍ ଆର୍ଟିଷ୍ଟ ହେବାକୁ ଚାହେଁ।
क्या बात है। ବହୁତ ହି ବଢ଼ିଆ ଲାଗିଲା କଥାବାର୍ତ୍ତା ହେଇକି। ବର୍ତ୍ତମାନ ଟାଇମ୍ ହେଇଗଲାଣି, ଏଟାକୁ ଟେଷ୍ଟ କରେ, କାହିଁକିନା ରାନୀ ଯିଏ ସଉକ ରଖନ୍ତି ରୋଷେଇ ବାସରେ, ପୁଣି ଷ୍ଟାଣ୍ଡାର୍ଡ 3ରୁ ନିହାତି ଗୋଟେ ଭଲ ଆଇଟମ୍ ବନେଇଥିବେ ବୋଲି ମୋର ଆଶା। ଆଉ ଟିକେ ଖଟା ହେଇଥାନ୍ତା କି?
ମୁଁ ତ ଜାଣିପାରୁନି।
ବଟ୍ ବହୁତ ହି ବଢ଼ିଆ ହେଇଛି। ନିଜେ ରୋଷେଇ କରିଛି, ନିଜେ ଜାଣିପାରୁନି। ଏତେ କମ୍ ଏଜ୍ରେ ଏତେ ଦାୟିତ୍ୱବାନ କ୍ୟାରେକ୍ଟର କରିବା ସହିତ ଏତେ ସୁନ୍ଦର ଡିଶ୍ ବନେଇ ପାରିଛି। Thank you, thank you so much Sheetal. ନିହାତି ଟ୍ରାଏ କରିବେ ଆଉ ରିଅଲି ବହୁତ ଟେଷ୍ଟି ହେଇଛି। ଆମକୁ ମନେ ପକେଇବେ ଆଉ ରାନୀକୁ ବହୁତ ସାରା ଭଲ ପାଇବା ଦେବେ ଆଉ ଆଶୀର୍ବାଦ ଢାଳି ଦେବେ। ହେଲେ ରାଜା ବାବୁ ଘର ଖାନା ଦେଖିବା ପାଇଁ ଜମା ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।